ସାମ୍ନାକୁ ଆସିଲା ଛେଣ୍ଡିପଦା କୃଷି ବିଭାଗ କାର୍ଯ୍ୟାଳୟର ନଗ୍ନ ଚିତ୍ର। ସାନିଟାଇଜ ଆଳ ଦେଖାଇ ଛେଣ୍ଡିପଦା କୃଷି ବିଭାଗ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ଜଣେ କର୍ମଚାରୀ କରୋନା ପଜିଟିଭ ଥିବାବେଳେ ସେ ଏବେ ଘରେ ସଙ୍ଗରୋଧରେ ରହିଛନ୍ତି। ତେବେ ସେହି କାରଣରୁ କାର୍ଯ୍ୟାଳୟକୁ ସାନିଟାଇଜ କରାଯିବା ଆଳ ଦେଖାଇ କାର୍ଯ୍ୟାଳୟକୁ ବନ୍ଦ କରି ରଖାଯାଇଛି। ତେବେ ମୌସୁମୀ ଆସି ପହଞ୍ଚିବାକୁ ବସିଲାଣି। ଏଭଳି ସମୟରେ ଚାଷୀ ସାର, ବିହନ ଓ କୃଷି ସମ୍ବନ୍ଧୀୟ ବିଭିନ୍ନ କାରଣ ଯୋଗୁଁ କାର୍ଯ୍ୟାଳୟକୁ ଆସି ତାଲା ପଡ଼ିଥିବା ହେତୁ ଫେରି ଯାଉଛନ୍ତି। କେବଳ ସେତିକି ନୁହେଁ, ବହୁ ଚାଷୀ କାଳିଆ ଯୋଜନା ଓ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାର ଅର୍ଥରାଶି ସଂକ୍ରାନ୍ତୀୟ ବିଭିନ୍ନ କଥା ବୁଝିବାକୁ ଆସି ଫେରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଚାଷୀ ହନ୍ତସନ୍ତ ହେଉଥିବା ଖବର ପାଇ କାର୍ଯ୍ୟାଳୟରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିଜୟ ମାଝୀ କାର୍ଯ୍ୟାଳୟରେ ପହଞ୍ଚି ତାଲା ପଡ଼ିଥିବା ନେଇ କୃଷି ବିଭାଗ କର୍ମଚାରୀଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେବା ସହ ତୁରନ୍ତ ଚାଷୀମାନଙ୍କ ସମସ୍ୟା ଦୂର କରିବା ଦିଗରେ କାର୍ଯ୍ୟ କରିବାକୁ କହିଥିଲେ।
ଆଜି ଛେଣ୍ଡିପଦା କୃଷି କାର୍ଯ୍ୟାଳୟ ଜଣେ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କର କରୋନା ବାହାରିଥିବା ସମୟରେ ବର୍ତ୍ତମାନ ମୌସୁମୀ ଆସି ଉପନୀତ ହୋଇସାରିଛି। ଚାଷୀମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ଚାଷୀମାନେ ଆସି କୃଷି କାର୍ଯ୍ୟାଳୟ ଗେଟ୍ ସମ୍ମୁଖରୁ ଫେରିଯାଉଛନ୍ତି। ମୌସୁମୀ ଆସିବା ଦ୍ୱାରା ଲୋକ ଚାଷ କାର୍ଯ୍ୟ ଆରମ୍ଭ କଲେଣି। ଏଠି କେହି କୃଷି କର୍ମଚାରୀ ଯେହେତୁ ନାହାନ୍ତି, କାହାଠାରୁ କ'ଣ ସେ ପରାମର୍ଶ ନେବେ ତାହା ମଧ୍ୟ ପାଇପାରୁନାହାନ୍ତି। କିପରି ସେମାନେ କୃଷି ଧାନ ବିହନ ଏବଂ ହରଡ଼ ଔଷଧ ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଯେଉଁ ଚାଷୀ ଅପେକ୍ଷା କରି ରହିଛି, ତା ପାଇଁ ଲୋକ ହନ୍ତସନ୍ତ ହେଲେଣି। କେବେ ଏହାକୁ ସାନିଟାଇଜର ବାହାନାରେ ଯେଉଁ ବନ୍ଦ କରାଯାଇଛି କୃଷି କାର୍ଯ୍ୟାଳୟକୁ କେବେ ଖୋଲାଯିବ ଏବଂ ଚାଷୀମାନେ ତାଙ୍କର କାଳିଆ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାର ଯେଉଁ ସବୁ ଅର୍ଥ ପାଇବା କଥା ସେମାନେ ଯେଉଁ ପାଇପାରୁନାହାନ୍ତି, ସେ ବିଷୟରେ ଅବଗତ ହେବା ପାଇଁ କୃଷି କାର୍ଯ୍ୟାଳୟକୁ ଆସିଲେ ନିରାଶ ହୋଇ ଫେରି ଯାଉଛନ୍ତି।
ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ରଜ ମୁଣ୍ଡ ଉପରେ ଧାନ ବିହନ ପାଇଁ ଚାଷୀ ଖୋଜି ବୁଲୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଜଣେ କର୍ମଚାରୀଙ୍କ କରୋନା ପାଇଁ ପୁରା କାର୍ଯ୍ୟାଳୟ ବନ୍ଦ ଠିକ୍ ନୁହେଁ ବୋଲି କହିବା ସହିତ ଶ୍ରୀ ମାଝୀ ଏଥିନେଇ ଜିଲ୍ଲା କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।